ଦିନକୁ ଦିନ ରାଉରକେଲା ସହରରେ ଅସମ୍ଭାଳ ହେବାକୁ ବସିଲାଣି ପ୍ରଦୂଷଣ। ସକାଳ ହେବା ମାତ୍ରେ ଚାରିଆଡ଼େ ପୁରା ଅନ୍ଧାର, ସତେ ଯେମିତି କୁହୁଡ଼ି ଢାଙ୍କି ରଖିଛି। ଶୀତଦିନିଆ କୁହୁଡ଼ି ସିନା ଶରୀର ପାଇଁ ଠିକ୍, କିନ୍ତୁ ଗ୍ରୀଷ୍ମ ଦିନରେ ଦେଖାଦେଇଥିବା ପ୍ରଦୂଷଣ ଶରୀର ପାଇଁ ନିହାତି ରୂପେ କ୍ଷତିକାରକ। ତେବେ ଆସନ୍ତା 10ରୁ 15 ଦିନ ଯାଏଁ ସମଗ୍ର ସହରର ଅବସ୍ଥା ଏମିତି ରହିବ ବୋଲି ଆକଳନ କରୁଛନ୍ତି ବିଶେଷଜ୍ଞ। ରାଉରକେଲାର ଏୟାର କଣ୍ଡିସନ ଭ୍ୟାଲ୍ୟୁ 50 ତଳେ ରହିବା କଥା, ଯାହା ଏବେ 150 ଉପରେ ରହିଛି। ଏଥିପ୍ରତି ରାଉରକେଲା ଏନ୍ଆଇଟିର ମାଇନିଂ ଇଞ୍ଜିନିୟରିଂ ବିଭାଗ ଏନେଇକି ସର୍ଭେ କରିବା ସହ ଏକ ରିପୋର୍ଟ ମଧ୍ୟ ତିଆରି କରୁଛି। ବିଭାଗର ଏଚ୍ଓଡି ହିମାଂଶୁ ଭୂଷଣ ସାହୁଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ରାଉରକେଲା ବ୍ୟୁରୋ ହେଡ୍ ପବନ ତିୱାରୀ।
ଦର୍ଶକ ବନ୍ଧୁ, ରାଉରକେଲା ସହରରେ ଗତ 4 ଦିନ ହେବ ପାଗ ଅନୁକୂଳ ରହିଛି ବା ପାଗ ଠିକ୍ ନାହିଁ। ତେବେ ପାଗ କାହିଁକି ଠିକ୍ ନାହିଁ, ଏହାର କାରଣ କ'ଣ ରହିଛି ଏବଂ ଏ ପାଗ ଆସନ୍ତା କେତେ ଦିନ ଧରି ଏମିତି ଲାଗି ରହିବ, ଏ ପାଗ ଦେହ ପ୍ରତି କେତେ କ୍ଷତିକାରକ, ଏସବୁ ବିଷୟକୁ ନେଇକି ଆମେ ଏନ୍ଆଇଟି ରାଉରକେଲା ପରିସରରେ ଅଛୁ। ଆମ ସହିତ ମାଇନିଂ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟର ଏଚ୍ଓଡି ହିମାଂଶୁ ବାବୁ ଅଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା ଯେ ସାର୍, ପ୍ରଥମେ ଓଟିଭିକୁ ସ୍ୱାଗତ। ଯଦି ଦେଖିବେ, ଏବେ ରାଉରକେଲା ପରିସ୍ଥିତି କାହିଁକି ସାରା ରାଜ୍ୟରେ ମଧ୍ୟ ସ୍ଥିତି ଭଲ ନାହିଁ, ଏୟାର ପଲ୍ୟୁସନ୍ ଏବଂ ତା ସହିତ ଅନ୍ୟାନ୍ୟ ପ୍ରଦୂଷଣ ମଧ୍ୟ ବଢ଼ିଛି, ଏହାର କାରଣ କ'ଣ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ବାୟୁ ପ୍ରଦୂଷଣର ମୁଖ୍ୟ କାରଣ ତ ହେଲା ଇଣ୍ଡଷ୍ଟ୍ରିଆଲାଇଜେସନ୍, ତାପରେ ଆମର ଭେହିକୁଲାର ପଲ୍ୟୁସନ୍। କିନ୍ତୁ ଆମେ ଗତ କିଛି ଦିନ ଧରି ରାଉରକେଲାରେ ଯେଉଁ ଅବସ୍ଥା ଦେଖୁଛୁ, ତାର ଇଣ୍ଡଷ୍ଟ୍ରିଆଲ ପଲ୍ୟୁସନ୍ ଆଉ ଭେହିକୁଲାର ପଲ୍ୟୁସନ୍ ଛାଡ଼ିକି ତାର ଆଉ ଏକ ମୁଖ୍ୟ କାରଣ ହେଉଛି ବର୍ତ୍ତମାନ ଫରେଷ୍ଟ ଫାୟାର, ଯେଉଁ ନିଆଁ ଲାଗିଛି ଆମ ପାହାଡ଼ରେ, ବିଭିନ୍ନ ଜାଗାରେ ନିଆଁ ଲାଗିଛି। ପ୍ଲସ୍ ଆମେ ବିଭିନ୍ନ ସହରର ବିଭିନ୍ନ ଜାଗାରେ ଆମେ ଆମ ସୁବିଧା ହେତୁ କୁହନ୍ତୁ କିମ୍ବା ଆମ ୱେଷ୍ଟ ମ୍ୟାନେଜମେଣ୍ଟ ପ୍ରପର ନାହିଁ ସେଇଥିପାଇଁ କୁହନ୍ତୁ, ଆମେ ବହୁତ ଜାଗାରେ ନିଆଁ ଲଗେଇକି ବାୟୋମାସ୍ ବର୍ଣ୍ଣିଂ କରୁଛୁ। ତାହା ଏକ ମୁଖ୍ୟ କାରଣ। ଆଉ ଏକ କାରଣ ହେଉଛି ଯେ ବାୟୁର ଗତି ବହୁତ ସମୟରେ ପାଗ ଅନୁକୂଳ ନାହିଁ ବୋଲି ଯାହା କିଛି କହିଲେ ଯେ ଆମର ନର୍ମାଲି ଇଣ୍ଡଷ୍ଟ୍ରିଆଲ ଇଏରେ ଚିମ୍ନି କିମ୍ବା ଷ୍ଟାକ୍ ରହୁଛି, ଗୋଟେ ହାଇଟ୍ରେ ସେ ପଲ୍ୟୁଟାଣ୍ଟକୁ ରିଲିଜ୍ କରିଦେଉଛି, ତାପରେ ସେ ରିଲିଜ୍ ହେଇଯାଉଛି। ଯଦି ଆମ ଟେମ୍ପରେଚର, ଆମେ ଯେତେବେଳେ ଉପରକୁ ଉପରକୁ ଯାଉଛୁ, ଆମ ଟେମ୍ପରେଚର ନର୍ମାଲି କମି କମି ଯାଏ, ଯାହାକୁ ଆମେ ଲାପ୍ସ ରେଟ୍ ବୋଲି କହୁ। କିନ୍ତୁ ଯଦି କୌଣସି ଲେଭେଲରେ ଆଟମୋସ୍ଫିୟରରେ ଟେମ୍ପରେଚର ତଳ ଲେଭେଲ ଅପେକ୍ଷା ଅଧିକା ରହିଲା, ତାହେଲେ ଆଉ ଡିସ୍ପର୍ସନ୍ ହେଇପାରେ ନାହିଁ, ସେ ପଲ୍ୟୁଟାଣ୍ଟଟା ଲୋୟର ଲେଭେଲରେ ରହିପାରେ। ବର୍ତ୍ତମାନ କ୍ଷେତ୍ରରେ ଆମେ ରାଉରକେଲାରେ ଯାହା ଦେଖୁଛୁ ଯେ ମୋଷ୍ଟଲି ଇଣ୍ଡଷ୍ଟ୍ରିଆଲ ପଲ୍ୟୁସନ୍ ଆଉ ଭେହିକୁଲାର ପଲ୍ୟୁସନ୍ ସହିତ ଫରେଷ୍ଟ ଫାୟାର ଯେଉଁଟା ଗ୍ରାଉଣ୍ଡ ଲେଭେଲରେ ହେଉଛି, ତଳ ଲେଭେଲରେ ହେଉଛି, ସେ ପ୍ରାୟତଃ ତଳ ଲେଭେଲରେ ହିଁ ସୀମିତ ରହିଯାଉଛି, ଡିସ୍ପର୍ସନ୍ ଉପରକୁ ହେଇପାରୁନାହିଁ। କାରଣ ଡିସ୍ପର୍ସନ୍ ହେବା ପାଇଁ ଯେଉଁ କ୍ରାଇଟେରିଆ ଦରକାର, ଯଥେଷ୍ଟ ବାୟୁର ଗତି ଦରକାର ଆଉ ସେଇ ହିସାବରେ ଉପର ଟେମ୍ପରେଚର କମ୍ ରହିବା ଦରକାର, ତାହା ସମ୍ଭବତଃ ହୋଇପାରୁନାହିଁ, ଯାହାଦ୍ୱାରା ପ୍ରାୟ ଦିନ ସାରା ଆମର ପଲ୍ୟୁଟାଣ୍ଟ ସବୁ ଲୋୟର ଆଟମୋସ୍ଫିୟରରେ କନସେନ୍ଟ୍ରେଟ୍ ହେଇକି ରହୁଛନ୍ତି, ଯାହା PM 2.5, PM 10 ଏବଂ ନାଇଟ୍ରସ୍ ଅକ୍ସାଇଡ୍, ସଲଫର ଡାଇଅକ୍ସାଇଡ୍, ଏସବୁ ଯାହାକୁ ଆମେ ଏୟାର କ୍ୱାଲିଟି ଇଣ୍ଡେକ୍ସ କାଲକୁଲେସନ୍ ପାଇଁ ନେଉ, ପ୍ରାୟ ସବୁ ପାରାମିଟର ଉପରେ ଅଛନ୍ତି। ଆମ PM 2.5 limit 60 microgram per meter cube ରହିବା କଥା, ବର୍ତ୍ତମାନ କିନ୍ତୁ ତାହା 80 ମାଇକ୍ରୋଗ୍ରାମ ଉପରେ ଅଛି। ସେମିତି PM 10 ଯାହା 100 microgram per meter cube ରହିବା କଥା, ବର୍ତ୍ତମାନ 150 ଉପରେ ଅଛି। ଯାହା 100, 150 କ୍ରସ୍ କଲା ମାନେ ଏୟାର କ୍ୱାଲିଟି ଇଣ୍ଡେକ୍ସ ଡେଫିନେଟଲି ଆମ ହେଲ୍ଥ ଉପରେ ବିଭିନ୍ନ ଖରାପ ପ୍ରଭାବ ପକାଇବ।
ନିଶ୍ଚିତ ରୂପରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଦର୍ଶକ ବନ୍ଧୁ। ତେଣୁକରି ଯାହା ତାଙ୍କର ଯେଉଁ ଆକଳନ, ସେ ଯାହା ଆକଳନ କରୁଛନ୍ତି, ତାଙ୍କ କହିବା କଥା ହେଲା ଯେ ଯେତେ ପ୍ରକାର ଫାୟାର ବା ଯେତେ ପ୍ରକାର ନିଆଁ ରହିଛି, ତାକୁ ଆମେ ଯେତେ କମ୍ ମାତ୍ରାରେ କରିବାକୁ ପଡ଼ିବ, ନହେଲେ ଆମ ଦେହ ପାଇଁ କ'ଣ, ଆମ ସମାଜ ପାଇଁ ଏବଂ ରାଉରକେଲା ପାଇଁ ନିଶ୍ଚିତ ରୂପରେ ଏହା କ୍ଷତିକାରକ। ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।